ଏବେ ସରି, ଦହି ମାଛ। ଏଠି ଦେଖନ୍ତୁ, ଏବେ ଆମେ ତନ୍ଦୁରୀ ଫିସ୍ ବନେଇବା। ତ ତା ପାଇଁ ଆମେ ଏବେ ତାର ମସଲାଟିକୁ ମ୍ୟାରିନେଟ୍ କରିନେବା। ଏଠି ଦେଖନ୍ତୁ, ଦହି ଦେବା, ଗୋଟେ ଚାମଚ ଦହି ଦେବା। ମୁଁ ଗୋଟେ ମାଛ ନେଇଛେ। ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ହଳଦୀ ପକେଇଦେବା। ତାପରେ ପକେଇଦେବା ଅଦା ରସୁଣ ପେଷ୍ଟ। ତାପରେ ଟିକେ ଦେଇଦେବା ତନ୍ଦୁରୀ ମସଲା। ତାପରେ ଟିକେ ସୋରିଷ ତେଲ ଦେଇଦେବା। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଲେମ୍ବୁ ବି ଦେଇଦେବା। ତ ମସଲା ଆମର ଫେଟି ହେଇଗଲା। ଏବେ ଆମେ ସେଠି ମାଛଟାକୁ ଦେଇଦେବା। ମାଛ ଦେହରେ ଭଲ ଭାବରେ ମସଲାକୁ ଲଗେଇଦେବା। ଦେଖନ୍ତୁ, ତେଲ ତାୱା ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ଏଇଟା ସେ ମାଛ ଭଜା ତେଲ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ମାଛକୁ।
ମସଲା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ତନ୍ଦୁରୀ ଫିସ୍। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.